ପିଲାମାନେ, ଅଷ୍ଟମ ଶ୍ରେଣୀର ନଈ ହିନ୍ଦୀ ଭାରତୀ ପୁସ୍ତକରେ ଥିବା ଏକ ବୁନ୍ଦ କବିତାଟିକୁ ଆମେ ପଢ଼ିବା। ଏ କବିତାର କବି ହେଉଛନ୍ତି ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଦ। ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଦ ଆମମାନଙ୍କୁ ଏକ ବୁନ୍ଦ ବା ଏକ ପାଣି ଟୋପାର ଜୀବନକୁ ଆମ ମଣିଷ ଜୀବନ ସହିତ ସଂଯୋଗ କରି ଉଦାହରଣ ଦେଇ ଆମକୁ କେମିତି କର୍ମତତ୍ପର ହେବାକୁ ପଡ଼ିବ, ଆମ ମନରେ ଯେଉଁ ଆଶଙ୍କା ଅଛି ତାକୁ ଦୂର କରିବାକୁ ପଡ଼ିବ, ଆମ ହୃଦୟକୁ ଦୃଢ଼ କରି ଜୀବନ ପଥରେ ଆଗେଇ ଚାଲିବାକୁ ପଡ଼ିବ, ସେଥିପାଇଁ ଆମକୁ ପ୍ରେରଣା ଦେଇଛନ୍ତି। ଭାବବୋଧ: जीवन पथ में आगे बढ़ना जरूरी है। ଜୀବନ ପଥରେ ଆଗକୁ ବଢ଼ି ଚାଲିବା ଜରୁରୀ, ଆବଶ୍ୟକ ଅଛି। भविष्य में क्या होगा कहा नहीं जा सकता। ଭବିଷ୍ୟତରେ କ'ଣ ହେବ କେହି କହିପାରିବେନି। फिर भी अच्छा होगा ऐसा सोचना चाहिए। ଆମେ ଯେତେବେଳେ ବାହାରକୁ ଯିବା, ଭଲ ହେବ ଏହା ଭାବିକି ଯିବା। बूंद सोचने नीचे गिरती है। ପାଣି ଟୋପା ତଳକୁ ପଡ଼ିଯାଇଥାଏ, ତଳକୁ ତଳକୁ ଆସିକି ଆକାଶରୁ ଆସିକି ପୃଥିବୀ ଉପରେ ପଡ଼ିଥାଏ। मेघ उसका घर है। ବାଦଲ ତାର ଘର। उसे छोड़ देती है। ତା ଘର ଛାଡ଼ିକି ସେ ବାହାରକୁ ବାହାରିଛି। वह सागर से मिलती है, सीप के मुंह में पड़कर मोती बन जाती है। ସମୁଦ୍ରରେ ଯାଇକି ଗୋଟିଏ ଶାମୁକା ମୁହଁରେ ପଡ଼ି ମୋତି ହେଇଯାଇଛି। लोग घर छोड़ना अर्थात कई कोई काम करना या जोखिम उठाना नहीं चाहते। ଲୋକମାନେ ନିଜ ଘର ଛାଡ଼ିକି ବାହାରକୁ ଯାଇକି କୌଣସି ସମସ୍ୟାର ସମାଧାନ କରିବା ବା ସମସ୍ୟାକୁ ସାମ୍ନା କରିବା ପାଇଁ ଚାହାନ୍ତି ନାହିଁ, क्योंकि उन्हें डर बना रहता। ସବୁବେଳେ ମନରେ କ'ଣ ହୁଏ ନା ଗୋଟିଏ ଆଶଙ୍କା ଥାଏ, ଆମେ ଯଦି ଘରୁ ବାହାରିବୁ, ଆମ ସହିତ କିଛି ଅସୁବିଧା ହେଲା, ସମସ୍ୟା ହେଲା, କିଏ ସମାଧାନ କରିବ? ଆମେ ଏମିତି ଭାବିବାନି, ଆମେ ଘରୁ ଛାଡ଼ିକି ବାହାରକୁ ଯିବା, କାରଣ ଭବିଷ୍ୟତରେ ବଡ଼ ମଣିଷ ହେବାର ଆମ ମନରେ ସ୍ୱପ୍ନ ଅଛି। ତେଣୁ ଆମକୁ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିବ। कवि उसको आशा की रोशनी दिखाकर कहता कि जोखिम उठाने से कुछ अच्छा ही होगा। ଆମେ ଯଦି ପରିଶ୍ରମ କରିକି ଆଗକୁ ବଢ଼ିବା, ଘର ଛାଡ଼ିବା ଏ ପାଣି ଟୋପା ପରି, ତାହେଲେ ନିଶ୍ଚିତ ରୂପରେ କିଛି ଭଲ ହେବ। ମୁଁ ପଢ଼ି ଦେଉଛି ଟିକେ, କବିତାଟିକୁ ଭଲ ଭାବରେ ଶୁଣ। एक बूंद। जो निकल कर बादलों की गोद से थी अभी एक बूंद कुछ आगे बढ़ी। ଯେ ମେଘ କୋଳରେ ଥିଲା, ଗୋଦ ମାନେ କୋଳ, ଯେପରି ଭାବରେ ପାଣି ଟୋପାଟିଏ ମେଘ କୋଳରେ ଥିଲା, ମେଘ ତାର ଘର ଥିଲା, ସେ ସେଇଠୁ ବାହାରିକି ଆଗକୁ ଯାଇଛି। ଆଗକୁ କେଉଁଠି ଯାଇଛି? ପୃଥିବୀ ପୃଷ୍ଠ ତ ପଡ଼ିବ। ସେ ବାହାରିଲା ବେଳେ ଯେମିତି ଆଗକୁ ବଢ଼ିଛି, ସେ ମନରେ ଭାବିଛି, सोचने फिर फिर यही जी में लगी। ପୁଣି ମନରେ, ଜି ମାନେ ହୃଦୟ, ମନରେ ଭାବିଲା, आ क्यों मैं घर छोड़कर यूं कढ़ी, କଢ଼ି ମାନେ ଚାଲିଲି, କାହିଁକି ମୁଁ ଘର ଛାଡ଼ିକି ଚାଲିଲି? देव मेरे भाग्य में क्या है बता। ହେ ଭଗବାନ, ମୋ ଭାଗ୍ୟରେ କ'ଣ ଲେଖା ହେଇଛି? मैं बचूंगी या मिलूंगी धूल में। ମୁଁ ବଞ୍ଚିବି ମାନେ ଧୂଳି ଧୂସରରେ ମୁଁ ମିଶିଯିବି, या जलूंगी गिर अंगार पर किसी। କେଉଁଠି ପାହାଡ଼ରେ ନିଆଁ ଲାଗିଛି ବା ବାହାରେ ନିଆଁ ଲାଗିଛି, ସେଇ ନିଆଁ ଉପରେ ପଡ଼ିକି ମୁଁ ପୁରା ସମାପ୍ତ ହେଇଯିବି। चू पड़ूंगी या कमल के फूल में। ନା ମୁଁ ଏମିତି ଯାଇକି କମଲ ପଦ୍ମ ଫୁଲ ଉପରେ ମୁଁ ପଡ଼ିଯିବି, ଢଳ ଢଳ ପଦ୍ମ ପତ୍ର ବା ପଦ୍ମ ଫୁଲ ଉପରେ ମୁଁ ପଡ଼ିଯିବି। बह गई उस काल ऐसी एक ऐसी हवा, वह समुंदर की समुंदर ओर आई अनमनी। ଏମିତି ଗୋଟେ ଅନମନି ଭାବରେ ଆସିକି ଗୋଟେ ସମୁଦ୍ର ମାନେ ଅନ୍ୟମନସ୍କ ଭାବରେ ଆସିଲା ଗୋଟେ ହାୱା। बह समुद्र ओर बह गई उस काल एक ऐसी हवा। ଗୋଟେ ପ୍ରବଳ ବେଗରେ ଗୋଟେ ପବନ ବହିଲା ଯେ ସେ କ'ଣ ହେଲା ନା ଅନ୍ୟମନସ୍କ ଭାବେ ଯାଇ କ'ଣ କଲା ନା ସମୁଦ୍ର की ओर ଚାଲିଲା ପବନ ସହିତ। एक सुंदर सीप का था मुंह खुला, वह उसी में जा पड़ी मोती बनी। ଗୋଟେ ସୁନ୍ଦର ଶାମୁକାର ଖୋଲା ହେଇକି ଥିଲା, ତା ମୁହଁ ଖୋଲା ହେଲା ବୋଲି କୁହାହେଇଛି। ମୁହଁ ଖୋଲା ହେଇକି ଥିଲା, ସେଠି ପଡ଼ିଗଲା ବର୍ଷା ପାଣି, ସେ ଟୋପାଟିଏ, ସେ କ'ଣ ହେଲା ନା ମୋତି ହେଇଗଲା। लोग यूं ही झिझकते सोचते, ଲୋକେ ଏମିତି ଭାବନ୍ତି, ଖାଲିଟାରେ ଏମିତି ଭାବନ୍ତି, ଭାବି ଚିନ୍ତା କରନ୍ତି। जबकि उनको छोड़ना पड़ता है घर। ଆମେ ଯେତେବେଳେ ଘରୁ ବାହାରିବା, ତାହେଲେ ଆମକୁ ତ ଉଚ୍ଚଶିକ୍ଷା ପାଇଁ, ବଡ଼ ମଣିଷ ହେବା ପାଇଁ, ଆମକୁ ତ ଭବିଷ୍ୟତରେ କିଛି ଭଲ କରିବା ପାଇଁ ଆମକୁ ତ ଘର ଛାଡ଼ିବାକୁ ପଡ଼ିବ ନା। ଆମ ମନରେ ବହୁତ ଆଶଙ୍କା ଆସେ। ଆମେ ଧୈର୍ଯ୍ୟ ନ ଛାଡ଼ିକି ଆମର ସାହସର ସହିତ ଆମେ କ'ଣ କରିବା? କର୍ମତତ୍ପରତାର ସହିତ ଆମେ ବାହାରକୁ ବାହାରିବା। କିନ୍ତୁ घर छोड़ना अक्सर उन्हें बूंद लो कुछ और ही देता है कर। କିନ୍ତୁ घर का छोड़ना अक्सर, अक्सर ମାନେ ପ୍ରାୟ, ଘର ଛାଡ଼ିକି ଯେତେବେଳେ ଆମେ ବାହାରକୁ ଯିବା, बूंद लो, ଲୋ ମାନେ ପରି, ପାଣି ଟୋପା ପରି, कुछ और ही देता है कर। ଆମେ କ'ଣ ଭାବି ଯାଇଥିବା କିଛି ବୋଧେ କରିପାରିବାନି ଜୀବନରେ, କିନ୍ତୁ ଆମ ପାଇଁ କିଛି ନା କିଛି ଭାଗ୍ୟରେ ଲେଖା ହେଇଥାଏ। ଯଦି ଆମେ ପରିଶ୍ରମ କରିବା, ଧୈର୍ଯ୍ୟ ଧରିବା, ତାହେଲେ ଆମକୁ କ'ଣ ହେବ ନା କିଛି ଆମ ଭାଗ୍ୟରେ ଲେଖା ହେଇଥିବ, ଭଲ ଜିନିଷ ଲେଖା ହେଇଥିବ, ଆମେ ଭଲ କାମ କରିପାରିବା। ମୁଁ ପ୍ରଶ୍ନ ଏଇ ଯେଉଁ ଦେଖୁଛ, 1 ନମ୍ବର ଯେଉଁ 5 ଖଣ୍ଡି ପ୍ରଶ୍ନ ମୁଁ ଆଲୋଚନା କରୁଛି, ଆଉ ତମେ ଧ୍ୟାନର ସହିତ ଶୁଣ। ଏକ ବୁନ୍ଦ, ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଦ, ଅନୁଶୀଳନୀ ପ୍ରଶ୍ନୋତ୍ତର।
बादलों की गोद से निकल कर बूंद क्या सोचने लगी? बादलों की गोद से निकल कर बूंद बार बार ये सोचने लगी कि क्यों मैं घर छोड़कर बाहर निकली। वह विधाता से पूछने लगी कि उसके भाग्य में क्या लिखा है, वह बचेगी या धूल में मिल जाएगी, अंगारे पर गिर जाएगी या कमल के फूल में चू पड़ेगी। ସେ ଭାବିଛି, ଯେତେବେଳେ ଘରୁ ବାହାରିଛି ମେଘଖଣ୍ଡମାନଙ୍କ ପାଖରୁ, ମେଘଖଣ୍ଡମାନଙ୍କ ଭିତରୁ ଯେତେବେଳେ ବାହାରିକି ବାହାରକୁ ଯାଇଛି, ସେ ଭଗବାନ ସେ ପଚାରିଛି ଯେ ମୁଁ ମୋ ଭାଗ୍ୟରେ କ'ଣ ଲେଖା ହେଇଛି, ମୁଁ ବଚିବି ନା ବଞ୍ଚିବି ନା ଧୂଳିରେ ମିଶିଯିବି ନା ଅଙ୍ଗାର ନିଆଁ ଅଙ୍ଗାର ଉପରେ ପଡ଼ିଯିବି ନା କମଲ ଫୁଲ ପଦ୍ମ ଫୁଲ ଉପରେ ପଡ଼ିବି। बूंद हवा में बहकर किस ओर पहुंची? ହାୱାରେ ବା ପବନରେ ବହି ଯାଇକି କୋଉଠି ପହଞ୍ଚିଛି? बूंद जिस जब दुनिया दुनिया में थी, बादलों की गोद से निकल कर कहाँ जाएगी? बूंद जब दुविधा में थी, जब ଚିନ୍ତିତ ଥିଲା କ'ଣ କରିବ କ'ଣ ନ କରିବ, ଏ ଦୁବିଧା ଭିତରେ ସେ କ'ଣ କରିଛି, କୁଆଡ଼େ ଯିବ, କ'ଣ କରିବ, ଏ ଚିନ୍ତା କରିଛି। उसी समय एक हवा बहने लगी। ବହୁତ ଜୋରରେ ପବନ ବହିଲା। वह अनमने ଅନ୍ୟମନସ୍କ ହେଇକି सागर की ओर चलने लगी। ସମୁଦ୍ରରେ ଯାଇ ସମୁଦ୍ର ଆଡ଼କୁ ବହିବାରେ ଲାଗିଲା। घर छोड़ते हुए समय लोग के मन में झिझक क्यों होती है? जब लोग जीवन पथ पर आगे बढ़ना चाहते हैं, तब उन्हें अपना घर छोड़ना पड़ता है। ଯେତେବେଳେ ଲୋକଙ୍କୁ ଜୀବନ ପଥ पर ଆଗେ ବଢ଼ିବା ପାଇଁ ଚାହାନ୍ତି, ସେମାନଙ୍କୁ ଘର ଛାଡ଼ିବାକୁ ପଡ଼େ। उनके मन में डर बनाए रहता है। ତାଙ୍କ ମନରେ ଡର ରହିଥାଏ। शायद काम में बाधा आ जाए, असफल हो जाए, उन्हें भारी नुकसान उठाना पड़ेगा। ଭାବନ୍ତି ମୁଁ ଯଦି ଘରୁ ବାହାରିବି ତାହେଲେ ମୋତେ ତ ବହୁତ ବଡ଼ ନୁକସାନ ହେଇଯିବ, କାମରେ ବାଧାବିଘ୍ନ ଆସିପାରିବ, ମୁଁ କୁଆଡ଼େ ସଫଳ ହେବିନି। ऐसे कई तरह की चिंताएं लगी रहती है। इसलिए उन्हें घर छोड़ते वक्त उनके मन में झिझक होती है। ମନ ବହୁତ ମାନେ ଚିନ୍ତିତ ହେଇଯାଆନ୍ତି, କ'ଣ କରିବେ କ'ଣ ନ କରିବେ। କିନ୍ତୁ ଆଗେ ଆମ ପାଇଁ କିଛି ଲେଖା ହେଇଥାଏ, ଆମ ଭାଗ୍ୟରେ କିଛି ଭଲ ଥାଏ। और वे अपना काम कदम पीछे, ବହୁତ ଲୋକ ଥାଆନ୍ତି ନିଜ ପଛକୁ ଫେରି ଆସନ୍ତି। पर हमें ऐसा नहीं करना चाहिए, क्योंकि बढ़ते ही जाना जिंदगी का नाम है। ଜୀବନର ନାମ ହେଉଛି ଆଗକୁ ବଢ଼ି ଚାଲିବା। ଲାଷ୍ଟ ଦୁଇଟା କ୍ୱେଶ୍ଚନ୍। बूंद कैसे मोती बनी? बूंद बादलों की गोद से निकलकर मन में तरह तरह की आशंका में घबरा गई थी। उसके आगे की जिंदगी किस मोड़ लगी? ଭାବିଥିଲା ଆଗର ଜୀବନ କେମିତି ମୋଡ଼ ଯାଇ ପହଞ୍ଚିବ। उस समय एक हवा बह कर आई। बूंद अनमनी होकर उसी हवा के साथ समंदर की ओर बह गई। ସେ ହାୱା ସହିତ କ'ଣ କଲା ନା ପବନ ସହିତ ସମୁଦ୍ର ଆଡ଼କୁ ବହିଗଲା। उस समय एक सीप का मुंह खुला था। उस समय ଗୋଟେ ସିପ୍ ବା ଶାମୁକାର ମୁହଁ ଖୋଲା ହେଇଥିଲା, ସେଥିରେ ପଡ଼ିଗଲା ଆଉ କ'ଣ ପଡ଼ିଲା ନା ମୋତି ବନିଗଲା। बूंद की तरह कुछ और बन जाना का क्या अर्थ है? बूंद की तरह, बूंद ଇଏ ପାଣି ଟୋପା ପରି ଆମେ कुछ और बन जाना, ଆମେ ବି ପାଣି ଟୋପାଟେ କ'ଣ ଭାବିଛେ କୋଉଠି ପଡ଼ିବ କୋଉଠି ନାହିଁ, ସେଠି ସେ କିନ୍ତୁ ଭଲ ଯାଇକି ସିପ୍ରେ ଶାମୁକାରେ ପଡ଼ିକି ମୋତି ହେଇଯାଇଛି। बूंद बादलों की गोद से निकल कर, ୟାର ଅର୍ଥ କ'ଣ ମୁଁ ଏଠି ବୁଝେଇ ଦେଉଛି। बूंद बादलों की गोद से निकल कर कई तरह की सोच में चिंतित हो गई थी। ଯେତେବେଳେ ସେ ମେଘଖଣ୍ଡମାନଙ୍କର ବାହାରିଥିଲା, କେତେ ଚିନ୍ତା ତା ମନରେ ହେଇଥିଲା। उसी प्रकार मनुष्य जब भविष्य में कुछ बनना चाहता है तो उसके मन में कई तरह की आशंकाएं बन रहती। ଆମେ ଯେତେବେଳେ ଘରୁ ବାହାରନ୍ତି, ଯାହା ମଣିଷଟି ଘରୁ ବାହାରେ, ତା ମନରେ ବହୁତ ଚିନ୍ତା ଥାଏ। ଆଗକୁ ଯେତେବେଳେ ଆଗକୁ ଆଗକୁ ପାଦ ବଢ଼େଇକି ଯାଉଥାଏ, କୁଆଡ଼େ ଯିବ, କ'ଣ କରିବ, କେଉଁଠି ରହିବ, କେମିତି ପାଠ ପଢ଼ିବ, କେମିତି ବଡ଼ ମଣିଷ ହେବ, କେମିତି ଦୁନିଆର ବାପା ମାଆଙ୍କର ନାଁ ରଖିବ, ଏମିତି ଭାବି ଭାବିକି ସେ ବାହାରିଥାଏ। फिर वह हिम्मत के साथ, ନିଜ ଧୈର୍ଯ୍ୟ ଆଉ ସାହସର ସହିତ ସେ କ'ଣ କରେ ନା आगे बढ़ता है, ଆଗକୁ ବଢ଼ି ଚାଲେ और जीवन में सफल हो जाता है। ଜୀବନ ପଥ ପର ଯାଇକି ସଫଳ ହେଇଯାଏ। ପିଲାମାନେ, କବିତାଟିକୁ ତ ପଢ଼େଇଦେଲି, ଭାବାର୍ଥ ବି ବୁଝେଇଦେଲି, ପ୍ରଶ୍ନ ଉତ୍ତର ବି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।